କରୋନା ଯୁଦ୍ଧରେ ପ୍ରମୁଖ ସୈନିକ ପାଲଟିଛନ୍ତି ଆଶାକର୍ମୀ। ଯାଜପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ନିଯୁକ୍ତ ହୋଇଥିବା ଆଶାକର୍ମୀମାନେ ଗାଁରୁ ଗାଁକୁ ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସହାୟତା ରାଶି ମଧ୍ୟ ପହଞ୍ଚାଉଛନ୍ତି।
ମୁଁ ହେଉଛି ଆଶାକର୍ମୀ। ମୋ ନାଁ କେତକୀ ମହାନ୍ତ। ମୋ ଏରିଆ ନାଁ ହେଉଛି ଆଙ୍କିଆ 2 ଗୁରୁସାହି। ଆଉ ମୁଁ ଏଇ କରୋନା ବିଷୟରେ ସଚେତନ ଦେବା ପାଇଁ କରୁଛି। ମୋ ଏରିଆରେ ହିଁ ଆମେ ଦାୟିତ୍ୱ ନେଇଛୁ। ହଁ, ଆମେ ତ କରୁଛୁ ମାନେ ସଫଳ ହେବା ପାଇଁ ହିଁ କି ଆମ ଏରିଆରେ ଅଛି, ଆମେ ସମସ୍ତଙ୍କୁ ହିଁ ସଚେତନ କରିବୁ ବୋଲିକି ଟାର୍ଗେଟ୍ ରଖିଛୁ।
ଏପରିକି କିଛି ଗ୍ରାମରେ ଲୋକଙ୍କ ପାଖରେ ପିଡିଏସ୍ ସାମଗ୍ରୀକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଶାକର୍ମୀମାନେ ବାଣ୍ଟୁଥିବାର ଘଟଣା ଦେଖିବାକୁ ମିଳିଛି। କରୋନା ଭୂତାଣୁ ପ୍ରତିରୋଧ ସମ୍ପର୍କରେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ ସହ ସାମାଜିକ ଦୂରତା ନିୟମକୁ ପାଳନ କରିବା, ସାବୁନ ହ୍ୟାଣ୍ଡୱାଶ ବ୍ୟବହାର କରି ହାତ ଧୋଇବା ଇତ୍ୟାଦି ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଆଶାକର୍ମୀମାନେ। କରୋନା ପରି ଭୟାବହ ସ୍ଥିତିରେ ଆଶାକର୍ମୀମାନଙ୍କର ଏପରି କାର୍ଯ୍ୟକୁ ସବୁ ମହଲରୁ କରାଯାଇଛି ପ୍ରଶଂସା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.